ସତ୍କାରମାନପୂଜାର୍ଥं ତପୋଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସଂ ଚଳମଧ୍ରୁବମ୍।
ବନ୍ଧୁଗଣ, ସାତ୍ವಿକ ତପସ୍ୟା ବିଷୟରେ ବର୍ଣ୍ଣନା କଲା ପରେ ପ୍ରଭୁ ଶ୍ରୀକୃଷ୍ଣ ଏବେ ରାଜସିକ ତପସ୍ୟା ବିଷୟରେ କହୁଛନ୍ତି। ସେ କହୁଛନ୍ତି, ଯେଉଁ ତପସ୍ୟା ସତ୍କାର, ମାନ, ପଦବୀ ବା ସମ୍ମାନ ବୃଦ୍ଧି ଉଦ୍ଦେଶ୍ୟରେ କରାଯାଇଥାଏ, ତାକୁ ରାଜସିକ ତପସ୍ୟା କୁହାଯାଏ। ଉଦାହରଣତଃ, ଜଣେ ରାଜନୀତିଜ୍ଞ ଅକ୍ଳାନ୍ତ ପରିଶ୍ରମ କରି ଦିନକରେ ଅନେକ ସ୍ଥାନରେ ଭାଷଣ ଦେଇଥାନ୍ତି। ଏହା ଏକ ତପସ୍ୟା ହେଲେ ସୁଦ୍ଧା ଏହାର ଉଦ୍ଦେଶ୍ୟ ତାଙ୍କର ପଦବୀ ଏବଂ ସମ୍ମାନ ଲାଭ କରିବା ଅଟେ। ଠିକ୍ ସେହିପରି ଯଦି ଜଣେ ବ୍ୟକ୍ତି ନିଜର ସମ୍ମାନ ବଢ଼ାଇବା ପାଇଁ ଏବଂ ପ୍ରଶଂସା ପାଇବା ପାଇଁ ଆଧ୍ୟାତ୍ମିକ କର୍ମରେ ନିୟୋଜିତ ହୁଅନ୍ତି, ତେବେ ମାର୍ଗ ଭିନ୍ନ ହୋଇଥିଲେ ମଧ୍ୟ ଉଦ୍ଦେଶ୍ୟ ସେହି ଭୌତିକ ହିଁ ରହିଥାଏ। ସମ୍ମାନ, ଶକ୍ତି ବା ଅନ୍ୟ କୌଣସି ଭୌତିକ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ତପସ୍ୟା କରାଯାଏ, ତାହା ରାଜସିକ ତପସ୍ୟା ଅଟେ। ବନ୍ଧୁଗଣ, ରାଜସିକ ତପସ୍ୟାରେ ଫଳ ମିଳିଥାଏ ସତ, କିନ୍ତୁ ତାହା ଅନିଶ୍ଚିତ ହୋଇଥାଏ। ଅନିଶ୍ଚିତ ଅର୍ଥାତ୍ କ୍ଷଣସ୍ଥାୟୀ। ଆପଣଙ୍କୁ ରାଜସିକ ତପସ୍ୟାରେ ଯେଉଁ ଫଳ ପ୍ରାପ୍ତ ହେବ, ତାହା ମାତ୍ର କିଛି ସମୟ ପାଇଁ ଆପଣଙ୍କ ପାଖରେ ରହିବ। ଶିକ୍ଷା, ଯଶ, ଖ୍ୟାତି, ପ୍ରଶଂସା ଇତ୍ୟାଦି ପ୍ରାପ୍ତ କରିବା ପାଇଁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ ତପସ୍ୟା କରାଯାଏ, ତାହା ରାଜସିକ ଶ୍ରେଣୀଭୁକ୍ତ ଅଟେ। ଏହାର ସମସ୍ତ ଲାଭ ଅସ୍ଥିର ଏବଂ କ୍ଷଣସ୍ଥାୟୀ ଅଟେ। Austerity that is performed with ostentation for the sake of gaining honor, respect, and adoration is in the mode of passion. Its benefits are unstable and transitory. Hare Krishna.